ତ ଜୟ ଜଗନ୍ନାଥ ଭାଇନା, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଭାଇ, ଆଜି ଆମର ଆସିଛେ ଟିକେ ବିଲ ଆଡ଼କୁ, କାହିଁକିନା ଭାଇ ଗନୁ କହିଲେ ଆଉ 2 ଦିନ ପରେ ଧାନ କାଟା ଅଛି। ତ ସେଥିପାଇଁ ଆମର ଆସିଛେ ଦେଖିବା, ମାନେ ବିଲ ଯେଉଁ ଆମର ଯେତେଟା ବିଲ ଅଛି, ତ ସେ ବିଲ ମାନେ ଧାନ ପାଚିଛି ନା ନାହିଁ। ଆଉ ଏ ସାଇଡ଼୍ରେ ମାନେ ସେ ସାଇଡ଼୍ରେ ମେସିନ୍ ଓହ୍ଲି ସାରିଛି, ସେଠି ମେସିନ୍ ଅଛି, ଠିକ୍ ଅଛି ନା? ମେସିନ୍ ଆଣା ହେଇଛି। ତାପରେ 2 ଦିନ ପରେ ବୋଧେ କାଟା ଆରମ୍ଭ ହେଇଯିବ, କାହିଁକିନା ମେସିନ୍ର କିଛି ଜିନିଷ ପତ୍ର ଲଗାହେଲା। ଭାଇ, କେମିତି ଚାଲିଛି ଦେଖ, ମଝିରେ ଜଳ ଅଛି, ଆମରି ଚାଲିଛି ଭାଇ, ଦେଖ ଭାଇ, ପଡ଼ିବ ଭାଇ। ତ ସେଥିପାଇଁ ଯାଉଛେ ଦେଖିବା ଜମିରେ କେତେଟା ଇଏ ପାଚିଗଲାଣି ନା ଧାନ, ବିଲ ଧାନ ପାଚିଛି ନା ପାଚି ନାହିଁ, ଯିବା ଦେଖିବା। ଆଉ ତା ସାଙ୍ଗରେ ଭାଇ, ତା ଆଗର ଯେଉଁ ପଡ଼ିଆଟା ସେଇଟା ଦେଖିପାରୁଥିବେ, ସେଇଟା ପଡ଼ିଆଟା ଭାଇ, ସେଇଠିକି ଟିକେ ଯିବା, ଠିକ୍ ଅଛି। ସେ ସାଇଡ଼୍ରେ ଗୋଟେ ଗଡ଼ିଆ ଅଛି ଭାଇ, ବହୁତ ଭୟାନକ ଗଡ଼ିଆଟା। କିନ୍ତୁ ଭାଇ, ଯେତେ ଭୟାନକ ହଉ, ଯେତେ ଯାହା ହଉ, କିନ୍ତୁ ସେ ଗଡ଼ିଆରେ ଆମ ଜଳେଶ୍ୱର ସବୁ ଲୋକମାନେ ସେଇଠି, ମାନେ ଆମ ଗାଁ ସବୁ ମାନେ ଖତରୋ କା ଖିଲାଡ଼ି ଯେମିତି ଶୁଣିଛ, ତଥାପି ସେଦିନ ଜାଲ ଦିଆହେବ, ମାଛ ଧରା ହେବ। କିନ୍ତୁ ବହୁତ ଗହିର ଗଡ଼ିଆଟା। ଥରେ ଶୁଖା ହେଇଥିଲା, ମୁଁ ଯେତେବେଳେ ବହୁତ ଛୋଟିଆ ଥିଲି ଭାଇ, ସେଇନ ବିଷୟରେ ୟାରି ରକମ ମାଛଟା ଧରା ହେଇଥିଲା କେତେ ପୁରା ଏଇରକମ ବଡ଼ ହେଇଯିବ ମାଛଟା।
ମାଛ ହଉଛି ନୁଣି ମାଛ।
ନୁଣି ନୁହେଁ ବେ ବେ, ଏଇ ଯୋଉ ରାହୁଲ ସାରେ ତ ନଈରେ ଯୋଉ ସେଟା ନା ବେ ଭାକୁଡ଼ିଆ କି ସେ ମୁହଁ ନା ଗ୍ଲାସ୍ କାପ ଯେ ମୁହଁ ବଡ଼ ଦେଖି ଚିଥଳ ନେବେ, ଏଇ ଯେ ମୁହଁ ବଡ଼।
ପାଉଲ। ବେ ଆମର ବାଳିଆ।
ବାଳିଆ ଧରେଇଲ।
ଟ୍ୟାଲେଣ୍ଟ ଅଛି, ବାଳିଆ କହିଲାନି।
ଟ୍ୟାଲେଣ୍ଟ ଅଛି ନା, ସେ ମାଛ ଧରା ଏକ୍ସପିରିଏନ୍ସ ନଈ ପାଖିଆ ଛୁଆ। ଏଇ ରହ ଭାଇ, ପୁରା ସେଠି ଯାଉଛି, ଠିକ୍ ଅଛି ବା। ଆମର ବିଲ କେଟା ତ ମୁଁ ଜାଣେନି ବେ।
ତୋର ଏଇଟା ପରା
ଖତମ ନା, ଆଗ୍ରହ ଅଛି ବୋଧେ, ଏ ଦେଖିଲେ ଜଣା ପଡ଼ିଯିବ। ଧାନ ଗଛଟା ଦେଖ ଆଉ ଏ ଧାନ ଗଛଟା ଦେଖ, କେତେ ଛୋଟିଆ।
ଏଟା ଗହିରା ଜମି, ଏଟା ଜଣା ପଡୁଛି।
ଗହିରା ଜମି ଆଉ ଏଇଟା ଆଁ?
ମାଛ।
ଧରି ପକା, ଧରି ପକା।
କେଙ୍ଗ।
ଧ ଟାଇମ୍ରେ ତ ଭାଗ୍ୟଟା ଭଲ କମ ମେଘ ହେଇନି, ନହେଲେ ଏପଟେ ଦେଇକି ଯାଇ ହେଇଥାନ୍ତା ନିଶ୍ଚୟ, ବହୁତ କାଦର ହେଇଥାନ୍ତା। ଭାଇ, ଭିଉ ଦେଖ ଭାଇ, ଗାଁ ଏରିଆ ମାନେ ଭିଉ ପୁରା ଖତରନାକ। ଏଇ ରହ।
ଏଇ ଚାଷ କରୁଛନ୍ତି କାକୁଡି ଫାକୁଡି।
ହଁ, ସେଇଠି ସେଇଠି ଯେ ଚାଷ ହଉଛି ନା, ସେଇଟା କିଏ କଦ?
ନେଇଯିବା ସେଠି। କିଏ?
ସେଇଟା ଆମ ବା ସୟାର।
ସେଟା ନେଇଯିବା।
ହଁ, ଆମ ବା ସୟାର ମାନେ ମୋ ଦାଦାକୁ ବିକା ହେଇଛି ନା ତାଙ୍କରି।
ସେଟା ତାହେଲେ ଖାଇଦେବା କାକୁଡି ଦିଟା।
ନା ବେ, ଥିବେନି। ଏ ଭାଇ, ମୁଁ ମାଗେନି ବେ।
କହିବୁ କାକୁଡି ଦଉ।
ତ ଭାଇ ଦେଖ, ଆମ ଯେ ଅନୁକୂଳ ମନ୍ଦିର ପାଖକୁ ଯେ ଯାଇଥିଲେ, ଗୋଟେ ଭିଡ଼ିଓ ବନିଥିଲା, ଯିଏ ଦେଖିନାହିଁ ସେ ଦେଖିନେବ। ଭାଇ, ଏଇଠି ଦେଖ, ଆମ ବିଲ ସାଇଡ଼ରୁ ସେପଟକୁ ଅନୁକୂଳ ମନ୍ଦିର ଦେଖାଯାଏ। ଏଇ ଦେଖ, ଟିକେ ଖାଲି ମନ୍ଦିରଟା ଦେଖାଯାଉଛି, ଜଣା ପଡ଼ୁନାହିଁ। କାର୍ଡ଼ ଜଣା ପଡ଼ିବ ଥରେ ନା ସାମସଙ୍ଗ ଅଲ୍ଟ୍ରା।
ମୋର ସାମସଙ୍ଗ ଅଲ୍ଟ୍ରା।
ଦେଖା ଦେଖି ଫୋନଟା ବାହାରକା ଦେଖି। ବାହାରକା।
କେନେ?
ଏ ସାମସଙ୍ଗଟା ଦେଖା।
ସାମସଙ୍ଗ ଦେଖିଲେ ଡରି ଯିବୁ।
ଏ ସାମସଙ୍ଗ ଇଏ ଦେଖା ନା କି ସାମସଙ୍ଗଟା, ସାମସଙ୍ଗ ଅଲ୍ଟ୍ରା। ସେଠି ଭାଇ ଦେଖ, ଚାଷ କରୁଛନ୍ତି, ମାନେ ଏଠି କାକୁଡ଼ି ଫାକୁଡ଼ି ଏକା ଲଗାଇଛି। ସେଟା ଗୋଟେ। ଆଁ ଗଳି ପଡ଼ିଥିଲେ।
ତୁମେ ଜାଣିପାରୁନି।
ଏ ଦେଖ ଭାଇ, କାକୁଡ଼ି ଲଗାଇଛି, ଚାଷ କରୁଛନ୍ତି।
ମଣ୍ଡା ଫୁଲ ବି ବେ।
ହୁଁ, ଫୁଲ ବି ଲଗେଇ ଦେଇଛି ନା, ଏଇ ଯେ ଗୁରୁବାର ଠାକୁର ଯେ ପୂଜା ହୁଏ ନା ଗୁରୁବାର ନା, ଆମର ଲକ୍ଷ୍ମୀ ପୂଜା ନା।
ଧାନ
ବେ, ଲକ୍ଷ୍ମୀ ପୂଜା ଟାଇମ୍ରେ ନା, ଏଇଠି ତ ଏଇ ଲଗେଇଦେଲେ, ଏଇଠୁ ଗୋଟେ ନେଇଯିବ ଆଉ।
ବିକିଦେବେ, ଘରେ ପୂଜା କରିବେ।
ନା, ବିକା ନିଜ ଘର ପାଇଁ। ଏଇଟା ଗୋଟେ, ଏଇଟା ମୋ ବାବାର।
ଆମର ବେ।
ହଁ, ତୋହର କହୁଛ ଭାଇ। ଏଇଠି ଗୋଟେ ଗଛ ଲଗାଇଛି, ଏଇ କାକୁଡ଼ି ଗଛ ମୂଳ ମାନେ ହଉଛି ଅନୁକୂଳ, ଠିକ୍ ଅଛି। ଆଉ ଦେଖ ଭାଇ, ସେଇ ଗଛଟା କି ଗଛ କି କମେଣ୍ଟ କରିକି ଜୁମ୍ କରି ଦେଖା, ମୁଁ କହିଦେଉଛି ସେଇଟା ଟକୁ ଭେଣ୍ଡି ନା କୁହ।
ନା।
ତାହେଲେ?
ଏଟା ଟକରସା।
ଟକୁ ଭେଣ୍ଡି।
ଟକରସା।
ସେଟା ଦେଖ ପଡ଼ିଆ ଭାଇ, ସେଇ ଯୋଉ ପଡ଼ିଆଟା ଦେଖୁଥିଲେ, ଏମାନେ ଦେଖୁଛନ୍ତି ସେଇ ପଡ଼ିଆଟା ସେଇଟା। ଏଇଟା ଦେଖ, ଏଇଟାକୁ ଛେଳି ଫେଳି ଏକା ଚରେଇବା ପାଇଁ ଆଣନ୍ତ। ଆଉ ସେଠି ଗୋଟେ ଛେଳି ରହିଲା। ଆଉ ସେଇଟା ଦେଖ, ଆମ ଗାଁ ଦେଖାଯାଉଛି ଭାଇ। ଏଇ ପଡ଼ିଆଟା ରହସ୍ୟ କିଛି ନା, ଏଇଠି କେହି ବି ଏରକମ ଗାଡ଼ି ନାହିଁ ଯେ ମାନେ ଏଠୁ ମାଟି ତାଡ଼ିକି ନେଇପାରିବ। କେହି ବି ଏରକମ ଭାଇ ଗାଡ଼ି ନାହିଁ, କେନ୍ ନା ଏଠି ଆଗରୁ ମାନେ ରାଜା ରହୁଥାନ୍ତି ନା, ଠିକ୍ ଅଛି। ରାଜାର ମାନେ ମହଲ ଏଇଠି ଥିଲା ଭାଇ, ଆମରି ଗାଁ ପାଖରେ ରାଜାର ମହଲ, କିନ୍ତୁ ଏବେ ନାହିଁ, ମାଟିରେ ପୋତିଛି। ମାନେ ଯେ ଭାଇ ଯେ ଗାଡ଼ି ଆଇଲା ମାନେ ସେ ଗାଡ଼ି ଭାଇ ଭାଙ୍ଗିଲା ନିହାତି। ମାନେ ଯେଉଁ ଡମ୍ଫର ଆଇଲା, ତାଡ଼ିଲା ନା, ତାର ଯେଉଁ ଦାନ୍ତଗା ସେ ତ ପୁରା ଭାଙ୍ଗିଗଲା। ଗୋଟେ ଗାଡ଼ି ଥରେ ଆଇଥିଲା ଆମରି ଆଗରେ, ମାନେ ମୁଁ ଠିଆ ହେଇକି ଦେଖୁଥିଲି। ଆଉ ଭାଇ, ଛୋଟିଆ ବେଳେ ତ ସମସ୍ତେ ଜାଣିଥିବେ, ଯେତେବେଳେ ଗାଡ଼ି ଫାଡ଼ି ଆଇବ ମାନେ ଯିଏ ଦେଖିଲା ମାନେ ଦୌଡ଼ିଲା ନା। ତୁ ଏଇଟା କରୁନା କରୁନୁ ଅଶୋକ? ହଁ, ତୁ କରୁଥିବୁନି ବେ। ଆରଥର ମୁଁ ଦେଖିଥିଲି ତୁ ଦୌଡ଼ିକି ଯାଉଲୁ ବେ। ଏଇ ତ କାଲି ତୁ ଦୌଡ଼ିକି ଯାଉଲୁ ସେ ଇଏ ଧାନ କାଟା ଗାଡ଼ିଟା ଦେଖି।
ଆଉ ଭାଙ୍ଗୁ।
ଭାଇ, ଏଇ ଯାଉଛି ମାନେ ଏଠି ମାଟି କେହି ନେଇପାରିବନି।
ମୁଁ ନେଇଯିବି।
ସେଇ ପାଇଁ ଦେଖ, ଦିନ ଯାକ ପଡ଼ିଆ ପଡ଼ିଛି, ନହେଲେ ଏଟା ଆରାମସେ ମାଟି ମାନେ କାଟିକି, ମାନେ ଡମ୍ଫର କାଟିକି ତାହେଲେ ଏଟା ଆରାମସେ ବିଲ ହେଇପାରିଥାନ୍ତା। ଆଉ ଏଟା ମିନିମମ୍ ମୁଁ ଭାଇ ମୋ ଜନ୍ମ କତିରୁ ଏଟା ମୁଁ ଦେଖୁଛି ଏଇଠି ପଡ଼ିଆରେ। ହଁ, ଏଟା କି କହିବେ ଏଇଟା ଜାଣିଛୁ ନା, ଆମ ସ୍କୁଲ ବାଡ଼ି ଅଛି ସେପଟର, ଜାଣୁ ଏ କଥା?
ବେବେ, ମୁଁ ଯାଉଛି ନା ଗୋଟେ ମାଟି।
ଭାଇ, ସେଇଠି ଆମ ସେପଟରେ ଯେ ଆମେ ଯାଉଛେ ଯେ ଜାଗାକୁ, ଠିକ୍ ଅଛି, ସେପଟର ଭାଇ ଆମ ସ୍କୁଲ, ମାନେ ଆମର ଗୋପ ସ୍କୁଲ, ସେମାନେ ସେଠି ବାଡ଼ି ସେଇଠି, ମାନେ ତାଙ୍କ ତାହାର ସେଇ ଜାଗା ନାହିଁ ସବୁ ସେଇଠି।
ବେ।
ହଁ।
ମୁଁ ତା ସାଙ୍ଗେ ଗୋଟେ ମାଟି ନେଇଯିବି ପ୍ୟାକେଟ ଭରିକି।
ବା ଗୋଟେ ମାଟି କିସ ନା, ସେଟାକୁ କେହି ଉଠେଇ ପାରିବନି, ବୁଝିଲୁ ନା? ସେଠି ମାକଡ଼ା ପତ୍ର କେତେ ଜାଣୁ, ବହୁତ ମାକଡ଼ା ପତ୍ର ବେ। ଆମ କଳ ଆଗରେ ଯେ ବାଲି ସିମେଣ୍ଟ ଆସେ, କେହି ନେଇଛି କଥା, ତା ତଳେ ମାକଡ଼ା ପତ୍ର ଦିଆହେଇଛି। ଭାଇ ଦେଖ, ସେଇଟା ଗୋଟେ ସେଲୁଟା ରହିଲା, ଛୋଟିଆ ସେଲୁଟା ତାହାରି ଭାଇ, ତାହାରି ତାର ସେ ସେଲୁଟା ଯାଇଛି ସେପଟେ, ଦେଖାଯାଉନି ସେ ଇଏ ସେପଟେ ଅଛି। ତା ଉପରକୁ ଯାଉଛେ ଭାଇ।
ଆଇଛି ଜାଣୁ।
ସେଇଠି ବେ, ସେଇଠି ଥରେ ଜାଣୁ ସେଇ ପଡ଼ିଆରେ ପଦାରେ।
ମାଟି ଉଠା ଉଠା ନା। ମୁଁ ଆଇଛି, ବାବଲି ପିମ୍ପା ନେଇକି ଆଇଥିଲେ ତ ଶିବ ବି ତା ପଛ ଗୋଟେ ଖାଳ ରଖ ସିନା ଠଣା ରଖ।
ହଁ।
ସେଇଠି କୁଳି ଖାଇଥାଇଛି।
କିସ ଖାଇଯାଇଲୁ?
କୁଳି ଗଛ। ଏବେ ତ କାଟି।
ବେ, ସେଇ ବରକୁଲଟାର ମୁଁ ଥରେ ଭାଇ ପଡ଼ିଦେ, ଏବେ ବି ଚିହ୍ନା ଅଛି ଦେଖ ଏଇ। ଆରେ, ଏବେ ବି ଚିହ୍ନା ଅଛି।
ପୁରା ଖାଳଟାକୁ।
ବେ, ମୁଁ ଗଳି ପଡ଼ିଥିନି ପୁରା ଗଛ ଉପରେ, ସିଧା ଭାଙ୍ଗିଗଲା ଗଛ ଡାଳଟା ଭାଇ। ସେଠି ଯେତେ ସବୁ ଗଛ ଅଛି ବେ, ଭାଇ, ସେଇ ଯେ ଗଛ ସବୁ ନା, ଥରେ ଗଛ ସେଇଆ କାଟି ବେ ଅଶୋକ ଜାଣୁ, ସେଇଆ ଥରେ କିସ ହେଇଥିଲା, ସେ ଗଛ ଯେ କାଟିକି ନା ଏପଟେ ବିଲ ଦେଇକି ଟ୍ରକ୍ ଲଗେଇକି ଗଛ କାଟିକି ନେଉଥିଲେ ଭାଇ, ପୁଲିସ ବାଲା ଧରି ନେଇଛି ଆଉ ଭାଇ ମାଡ଼। ନା, ଆମର ମାନେ ଗାଁ ପାଖରେ ରହିକି ଜାଣିପାରୁଥିଲେନି କାଟୁଥିଲେ ଗଛ ଏଇଠି। ଚલો ଭାଇ, ତାରି ଉପରକୁ ଯାଇକି ଦେଖୁଛେ। ଆଉ ଭାଇ ବିଲ ଦେଖିବା କଥା ଭାଇ, ବିଲ ପଛରେ ଆମର ଦେଖିକି ଚାଲିଲେ।
ଗୋଟେ।
ହଁ, ଆମର 2 ଦିନ ପରେ ମାନେ ପୁରା ଏଇରକମ ହେଇଛି, ପୁରା ଏଇରକମ ହେଇଛି।
ଦିଟା, ତିନିଟା।
ଆଉ 2 ଦିନ ପରେ ମାନେ କାଟା ହେଇଯିବ, ଆରାମସେ କାଟିଯିବ।
8ଟା, 9ଟା, 10ଟା।
କିସ?
ଇଟା ହାଟି।
ହଁ, ଏଠି ବେ ସେଇ ଇଟା ବାଟି ଦେଇକି ଆମର ଯାଇଥିଲେ ଜାଣୁ ନା, ସେଇପଟେ ଦେଇକି ତ ଆମର ଯାଇଥିଲେ ସବୁ ସେଇପଟେ ଦେଇକି। ଆଉ ସେଟା ଗୋଟେ ରହିଲା ଭାଇ, ସେ ସାଇଡ଼୍ରେ ଗୋଟେ ଗଡ଼ିଆ ଅଛି ଭାଇ, ସେଟା ତ ଆହୁରି ଖତରନାକ, ଛୋଟିଆ ଗଡ଼ିଆଟା। ଆଉ ଉପରକୁ ଯାଇକି ପୁରା ଦେଖାଉଛି, ଠିକ୍ ଅଛି, ପୁରା ସେପଟକୁ ଯାଇକି ଦେଖାଉଛି। ସେଇଠି ପୁରା ମଜା ଆସିବ, ଭୟଙ୍କର ଜାଗା ପୁରା।
ପୁରା ଭୂତିଆ ଜାଗା।
ମୁଁ ତ ଭାଇ ବହୁତ ଦିନ ପରେ ଆଉଛି।
ଦିନ ରହିବେ ନା?
ହଁ, ଖାଲି ଆଇଥିଲେ ମାନେ ବିଲ ଦେଖିତେ, ଭିଡ଼ିଓ ବନଉଛେ, ତାହେଲେ କିଛି ଗୋଟେ ଦେଖିଦେବା ନା, ଇଣ୍ଟରେଷ୍ଟିଂ ଜିନିଷ।
ଏଇଟା ବଢିଆ ଲାଗେ।
ମଜା ଆସିବ।
ଏଇଟା ବଢିଆ ଲାଗେ।
ହଁ, ଲାଜକୁଳି ପତ୍ର ତ ଗୋଡ଼ ଦେଖିକି ସେମାନେ ଲାଜ କରୁଛନ୍।
ମତେ ଦେଖିଲା ଲାଜ।
ଭାଇ, ଫାଇନାଲି ଆମର ଉପରକୁ ଉଠିଗଲେ, ଠିକ୍ ଅଛି। ଏବେ ଯିବା ସେଇ ପଟକୁ ଯିବା, ମାନେ ସେଇ ପଟକୁ ଯିବାର ଅଛି। ସେ ଭିତରେ ଭାଇ ପୁରା ବଣ ଏରିଆ, ବଣ ଏରିଆ ମାନେ ଏରକମ ଫାଙ୍କା ଅଛି, ନହେଲେ ସେପଟେ ପୁରା ବଣ ଏରିଆ। ଆଉ ସେଇଟା ଗୋଟେ ବଟ ଗଛ ଅଛି, ସେଇଟା ପୁରା ଭୂତିଆ ଗଛ ଭାଇ। ଏଠି କହିତେ ଗଲେ ଯଦି କିଏ ରାତିରେ କେନା ଆଇବ ନା ଭାଇ, ତା ଅବସ୍ଥା ଖରାପ, ପୁରା ଡାହାଣୀ ଏରିଆ। କିସ ହେଲା ବେ, ଶୋଇଗଲୁ? ହଁ ହଁ, କିସ ହେଲା? ହଁ, ସେଇଠି ଆଉ ସେଇଠି ଗଡ଼ିଆଟା ଅଛି ସେଇଠି। ଆଉ ଏପଟେ ଦେଇକି ପୁରା ଯାଇ ହେବନି, ବହୁତ ବଣ ହେଇଛି। ସେ ଏପଟେ ଦେଇକି ଯିବା, ସେପଟେ ଦେଇକି ଆସିକି ଆଉ ଥରେ ରିଟର୍ନ ପଳେଇ ଆସିବା। ସେ ଗଡ଼ିଆଟା ଟିକେ ଦେଖିତେ ଯିବା। ଆଉ ଏ ଦେଖ, ପୁରା ବଣଟା ପାଖକୁ ପହଞ୍ଚିଗଲେ। ଆଉ ଏଇଟା ଦେଖ, ବଟ ଗଛଟା ଭାଇ ପୁରା ଭୟଙ୍କର ଏରକମ ଜାଗାରେ ହେଇଛି ଯେ ଭାଇ ରାତିରେ ହେବାର ପୁରା ଯଦି ହଠାତ୍ ମାତ୍ରେ କାହା ହଁ, ସେଇଠି ଭାଇ, ସେଇ ଭାଟ ପାଖ ଧାନ କଟା ଗାଡ଼ି।
ଧାନ କାଟା ଗାଡି।
ହଁ, ସେଇଠି ଆଇଛି ନା ସେପଟରୁ, ତାର ସେ ଲାଇନ୍ଟା ସିଏ କାଟିବ ନା, ଯିଏ ଯାହା ଲାଇନ୍ ପୁରା କରିନିଅନ୍ତି ଯେ ଦେଇ କାଟିବେ।
ହଁ, ତୁ ଫିତା ନେଇକି ମାପୁ।
ସେପଟରେ ସେଇଟା ଗଡ଼ିଆଟା ଭାଇ, ତାହେଲେ ଦେଖ, ବଣ ବଣିଆ ଏରିଆ ପୁରା। ହଁ।
ଆଉ ଯିବାନି?
ଯା ଚ, ଗୋଟେ ଘାସ ଫାସ କାଟତେ ଆସନ୍ତେ ଏପଟକୁ ତ ଏତେ ଡର ଲାଗୁଛି ଦିନ ଭାଇ, ଏତେ ଡର ମାରୁଛି, ମାନେ ରାତିରେ ଯଦି କିଏ ଆଇବ ଅବସ୍ଥା ଖରାପ।
ଘାସ ହେଇକା ସାପ ଫାପ ଥିବ, ସାପ ଫାପ।
ହଁ, ମତେ ଆଗକୁ ଯାଇତେ ଦେ, ତୁ ପଛରେ ରହ।
ନା, ତୁ ଆଗ ମଜା, ତୁ ଆପଣ ଦିଟା ଭୋ।
ଏପଟେ ଦେଖି ଯିବା ଭାଇ, ବଣ ଦେଖ। ହଁ ଭାଇ, ବଣ ବଣିଆରେ ବହୁତ କମ୍ ଲୋକ ଯାଆନ୍ତି ନାଇଁ।
ଯିବାନି ବାବା।
ଯିବା, ଘୁରି ଆସି ଖାଲି ଟିକେ ଦେଖିଦେଇ ପଳେଇବା ଭିତରଟା।
ଦେଖ ହବନି।
କେନ୍ତା କି ମୁଇଁ ପଳେଇଛୁ। कैसा लगा? हाँ?
ଛୁଚୁନ୍ଦର ଦେଶ।
ପୁରା ବଣ ଏରିଆ ଏଇଠି ଖାଲି ଭିତରେ ଭାଇ ଦେଖ, ଯାଇ ହଉନି ହେଲା। ଏଇଠି ଖାଲି ଘୁରି ପଳେଇବା। ବେ ସେ ବେ ଆଗରୁ ଏଇଟା ପୁରା ଫାଙ୍କା ଥିଲା ବେ, ଏବେ କେମିତି ତାର ବଣ।
ପେଡ଼ା ଗଛ କାଇଁ?
ପେରା ଗଛ ସେ ମଝାମଝିରେ ଅଛି। ଯିବୁ ଭାଇ, ଅଛି ଯା ସତ, ତୁମ ନ ମାନିବ।
ନ ହେଇଥିବ।
ବେ ଅଛି।
ଚ।
ଆୟ। ତୁ ଖାବୁ ଦେବେ ଆଏ।
ଏ ହେଇଥିବ ତ, କାଇଁ ଏଇ ଟାଇମ୍ରେ ପେଡ଼ା ହୁଏ ମତେ କହ?
ଆଉ
ଏଇ ଟାଇମ୍ରେ ହୁଏ? ଏବେ ଫାଙ୍କା ଅଛି ଆମର, ଏତେ ଡରୁଥିଲା କିସ ପାଇଁ?
ଆମର ନା ତୁଇ।
ବେ ଏଇଠି ଆଉ ଟିକେ ପରେ ମାନେ ସେଇଠି ଯୋଉ ଜିନିଷ ଘୁରି ପଳେଇଥାନ୍ତା ଆଉ ଦରକାର ରାସ୍ତା ପାଇଁ। ବେ ମୂଷା ଭାଟା ଛୁଆମାନେ।
ତାଡ଼ିଛ ନାକି?
ହଁ ବେ, ହଁ, ମୂଷା ଖୋଜନ୍ତି ଭାଟା ଛୁଆମାନେ ଆସିକି। ହଁ, ସେଇଟା ତ ତାଡ଼ିକି ଗଲେ। ଭାଇ ପା ଫାଙ୍କା ଅଛି ଭିତରେ ଭିତରେ ଏରିଆଟା। ହଉ, ସେ ଯଦି ଏଇ ଯଦି ଏଇପଟୁ କିଏ ଗୋଟେ ବାହାରି ପଡ଼ିବ, ହଉ, ଏଇ ଯଦି ଏଇପଟୁ କିଏ ବାହାରି ପଡ଼ିବ, କିସ କରିବୁ?
ଆଉ କହିବି, आइए आइए, हमारा पास आइए।
ଆହୁରି ସେଇଠି ସେତକ ଫାଙ୍କା, ଏଇଠୁ ଏତକ ବଣ ବା କିସ ବେ?
ଭାଇ ତ ମୁଁ ଯିମିନି ଗଡ଼ିଆ। ଏ ଜୁକ ଆଡା ଆ ଜୁକ ଇ ଭାଇ, କେତେ ଜୁକରେ କୋଟିଆ, ମୁଁ ଯିମିନି।
ବେ ଚାଲି ଚାଲି ଲାଗିବନି, ଜଲ୍ଦି ଜଲ୍ଦି ପଳେ।
ଭାଇ, ବହୁତ ଜୁକ ହେ କୋଟି, କେତେ ଜୁକ।
ବେ ଆଙ୍କାକୁ ସବୁ ଚୁଷିବ କି ଆଜି ଆକ୍ରମଣ?
ଭାଇ, ମୁଁ ଯିମିନି।
ସେଇ ସେଲୁଟା ସିଧାରେ ଆସି ଯିବୁ।
କିଏ ସେଲୁ?
ସେଇ ସେଲୁ।
ଦରକାର ନାହିଁ, ପଳେ।
କେ ନେବେ? ଆଁ?
ଯିବୁନି।
କେନେ?
ଭଲ।
ଭଲ। ଚ, ଲାଷ୍ଟ ଗଡ଼ିଆଟା ଦେଖିଦେବା ଟିକେ।
ନା, ଯାଇ ହବନି।
ବେ ଗଡ଼ିଆଟା କେତେ ଦୂର କି ଏଇଠି?
ଯେତେ ହଉ।
ଯେତେ ବାଟ ହଉ, ଯାଇତେ ବାଧ୍ୟ, ଚଲ।
ମରିଗନି ତ ମରିଯିବି ଯେତେବେଳେ, ସେତେବେଳେ ବୁଝିବୁ ତୁ।
ହୁଁ, କେତେ 100 ଟଙ୍କା ନେବୁ?
ମାଗଣା ଦେଖିସ।
ହଁ ଭାଇ, ସେ ଗଡ଼ିଆଟା ପରେ ଯାଇକି ଦେଖାଉଛ ହେଲା।
ଯାଇ ହବନି।
ଆଉ ଭିତରୁ ଯାଇ ହବନି, ଦେଖ ପୁରା ରାସ୍ତାଟା ବଣ, ଏତେ ବାଟ ଆଇଲା ଆହୁରି ମୁସ୍କିଲ ଭାଇ। ଜୁକ ତ ଜୁକ ଏଠି। ଚଲ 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 ଜଲ୍ଦି।
ତ ଜାଣିପାରିବି କେତେ ଲାଗୁଛି।
ଫାଇନାଲି ଆମର ଗଡ଼ିଆ ପାଖକୁ ପହଞ୍ଚିଲେ ଭାଇ। ଗଡ଼ିଆ ଭାଇ ରୂପ ଦେଖ କେମିତିଆ, ପୁରା କଳା। ତ ଗଡ଼ିଆଟା କଳା ସେ କି ଜିନିଷ ବେ? ହଁ, ନାଇଁ, ଖଡ଼ା ଫଡ଼ା ଉଠି ସାରିଲାନି। ଖଡ଼ା ରଖ ରଖ ରଖ, ଉଠାନି। ଦେଖ ଭାଇ, ମୁଁ କହିଥିଲି ନା, ଏଟା ତ ଏଟା ଆହୁରି ସେପଟେ ଜାଲ ଦିଆହେଇଛି। ଆ ପଟରେ ଦେଖ ଭାଇ, ସେ ଧଳା ଧଳା ସେ ଜାଲ ଦିଆହେଇଛି, ସାଇଡ଼୍ ସାଇଡ଼୍ରେ ଦିଆହେଇଛି। ଆଉ ମଝିଟା ଭାଇ ଯେମିତିଆ ଗହିରା ନା, ମାନେ ଖତରନାକ ଗହିରା, ପୁରା ବହୁତ ଡେଞ୍ଜର ଗଡ଼ିଆଟା, ଠିକ୍ ଅଛି ନା? ଆଉ କୋଳି ଗଛ ଭାଇ, ସେଇଟା ଦେଖ ଭାଇ, କୋଳି ଗଛ ସେଇଟା ଯେଉଟା ପୁରା ମୋ ଆଙ୍ଗୁଳି ଟିକେ ପଡ଼ୁଛି, ସେଇଟା କୋଳି ଗଛ, ଠିକ୍ ଅଛି ଭାଇ। ଉଠାନି ଉଠାନି ନା ବକା, ଟିକେ ଯଦି ଦେଖିନେବ ନା, ଯିଏ ପକେଇଥିଲା ଅବସ୍ଥା ଖରାପ କରିଦେବ। ତ ଭାଇ ଦେଖ ଏମିତିଆ କିଛି। ଆଉ ଭାଇ ଗୋଟେ କଥା ଭାଇ ସତ, କିନ୍ତୁ ଏଠି ରାତିର ନା କେହି ବି ଏରକମ ନାହିଁ ଯେ ଆସିକି ଘୁରିଯିବ। ବହୁତ ଡେଞ୍ଜର ଇଲାକା। ଦେଖ ସେପଟର ପୁରା ଭାଇ ଦେଖ, ପୁରା ଜଙ୍ଗଲ। ଆମର ସେପଟେ ଦେଇଗଲେ, ସେ ବଣଟା ଭିତରେ ବସିଥିଲେ, ସେଠୁ ବାହାରିଲେ, ତାପରେ ଏଇପଟେ ଦେଇକି ଚାଲିଲେ ହେଲା। ଏବେ ଟାଇମ୍ ହେଇଗଲାଣି, ଘରକୁ ଯାଇତେ ହବ।
ପାଖାପାଖି ତ ଭସାଣି ଫସାଣି ଖାଇଥିଲେ କେତେ ମାଛ।
ହଁ, ଏଇ ସିଧାର ମେଇ ଖୁଣ୍ଟିଟା ଅଛି ନା। ଆଉ ଭାଇ ଏଇ ସିଧାର ଗୋଟେ ମେଇ ଖୁଣ୍ଟି ଅଛି, ଠିକ୍ ଅଛି। ତ ଏବେ ହଉ ଚ, ଉପରକୁ ଦିଆ, ଚ ଉପରକୁ ଦିଆ, ଚଲ। ଆଉ ବେଶୀ ଟାଇମ୍ ରହିବାନି।
ଆମର ତ ସେଇଠିକି ଯାଇଥିଲେ ନା?
ହଁ, ସେଇପଟେ ଦେଇକି ଯାଇଥିଲେ ନା। ଚଲ ଚଲ ଚଲ, ବେଶୀ ଟାଇମ୍ ରହିବାନି ଏଠି, ସନ୍ଧ୍ୟା ହେଇଗଲାନି। ଚ ଚ। ବେ ଏଠି ବେ ଏଠି ବେ ଉପରେ ଉପରେ। ଭାଇ, ଆଜିକା ଆମେ ଏତିକି, ଦେଖା ହବ ନେକ୍ସଟ ବ୍ଲଗ୍ରେ।